ପ୍ରଥମ ଅଧ୍ୟାୟ ଶ୍ଳୋକ କ୍ରମାଙ୍କ 9 ର ବ୍ୟାଖ୍ୟା। ଏମାନଙ୍କ ଛଡ଼ା ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେଇଥିବା ଆହୁରି ବହୁ ଶୂରବୀର ମଧ୍ୟ ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ଯୁଦ୍ଧରେ ନିପୁଣ। ପ୍ରଶ୍ନ, ଏହି ଶ୍ଳୋକର ଭାବ କ'ଣ? ଉତ୍ତର, ଏହା ପୂର୍ବରୁ ଶଲ୍ୟ, ବାହ୍ଲିକ, ଭଗଦତ୍ତ, କୃତବର୍ମା ଏବଂ ଜୟଦ୍ରଥ ଆଦି ମହାରଥୀ ନାମ ନିଆଯାଇ ନାହିଁ। ଏହି ଶ୍ଳୋକରେ ସେହି ସମସ୍ତଙ୍କୁ ଦେଖାଇ ଦୁର୍ଯ୍ୟୋଧନ ନିଜର ମନ କଥା ପ୍ରକାଶ କରୁଛନ୍ତି। ମୋ ପକ୍ଷର ଯେଉଁ ଯେଉଁ ଶୂରବୀରଙ୍କ ନାମ ମୁଁ ଆଗରୁ କହିଛି, ସେମାନଙ୍କ ଛଡ଼ା ଆହୁରି ବହୁ ଯୋଦ୍ଧା ମଧ୍ୟ ତରବାରୀ, ଗଦା, ତ୍ରିଶୂଳ ଆଦି ହାତରେ ଧରାଯାଉଥିବା ଶସ୍ତ୍ରରେ ଏବଂ ବାଣ, ତୋମର, ଶକ୍ତି ଆଦି ନିକ୍ଷେପ କରାଯାଉଥିବା ଅସ୍ତ୍ରର ଭଲ ଭାବରେ ସଜ୍ଜିତ ହୋଇ ରହିଛନ୍ତି। ସେମାନେ ଯୁଦ୍ଧ କଳାରେ କୌଶଳ ମହାରଥୀ ଏବଂ ସମସ୍ତେ ମୋ ପାଇଁ ପ୍ରାଣ ମଧ୍ୟ ଉତ୍ସର୍ଗ କରିବାକୁ ପ୍ରସ୍ତୁତ। ଏଥିରୁ ଆପଣ ଏତିକି ବୁଝନ୍ତୁ ଯେ ସେମାନେ ମରିବା ପର୍ଯ୍ୟନ୍ତ ମୋ ପାଇଁ ପ୍ରାଣପଣେ ଯୁଦ୍ଧ କରିବେ। ଦଶମ ଶ୍ଳୋକର ସମ୍ବନ୍ଧରେ ନିଜର ମହାରଥୀମାନଙ୍କ ପ୍ରଶଂସା କରିବା ପରେ ବର୍ତ୍ତମାନ ଦୁର୍ଯ୍ୟୋଧନ ଦୁଇ ପକ୍ଷର ସେନାକୁ ତୁଳନା କରି ନିଜ ସେନାକୁ ପାଣ୍ଡବ ସେନାଠାରୁ ଅଧିକ ଶକ୍ତିଶାଳୀ ଓ ଉତ୍ତମ ବୋଲି କହୁଛନ୍ତି। ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ, ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜେୟ, ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରମିତ, ଅର୍ଥାତ୍ ଏହାକୁ ଜୟ କରିବା ସହିତ ଅତି ସହଜ। ପ୍ରଶ୍ନ, ଦୁର୍ଯ୍ୟୋଧନ ନିଜ ସେନାକୁ ଭୀଷ୍ମ ପିତାମହଙ୍କ ଦ୍ୱାରା ରକ୍ଷିତ ଏବଂ ଅପରିମିତ କହି କେଉଁ ଭାବ ଦେଖାଉଛନ୍ତି? ଉତ୍ତର ହେଲା, ଏହାଦ୍ୱାରା ଦୁର୍ଯ୍ୟୋଧନ କାରଣ ସହିତ ନିଜ ସେନାର ମହତ୍ତ୍ୱ ସିଦ୍ଧ କରିଛନ୍ତି। ତାଙ୍କର ବକ୍ତବ୍ୟର ଅର୍ଥ ହେଲା, ଆମର ସେନା ଉପରୋକ୍ତ ବହୁ ମହାରଥୀଙ୍କ ଦ୍ୱାରା ପରିପୂର୍ଣ୍ଣ, ପରଶୁରାମଙ୍କ ପରି ବୀରଙ୍କ ସମ୍ମୁଖୀନ ହେବାକୁ ସମର୍ଥ ତଥା ଭୂମଣ୍ଡଳର ଅଦ୍ୱିତୀୟ ବୀର ଭୀଷ୍ମ ପିତାମହଙ୍କ ଦ୍ୱାରା ସୁରକ୍ଷିତ ଏବଂ ସଂଖ୍ୟାରେ ପାଣ୍ଡବଙ୍କ ସୈନ୍ୟ ଅପେକ୍ଷା 4 ଅକ୍ଷୌହିଣୀ ଅଧିକ। ଏପରି ସେନା ଉପରେ ବିଜୟ ଲାଭ କରିବା କାହାରି ପକ୍ଷରେ ସମ୍ଭବ ନୁହେଁ। ଆମ ସେନା ସମସ୍ତ ପ୍ରକାର ଅପର୍ଯ୍ୟାପ୍ତ, ଅର୍ଥାତ୍ ଆବଶ୍ୟକତା ଠାରୁ ଯଥେଷ୍ଟ ଅଧିକ ଶକ୍ତିଶାଳୀ, ଅତଏବ ସର୍ବଥା ଅଜେୟ। ମହାଭାରତ ଉଦ୍ୟୋଗ ପର୍ବର 55 ଅଧ୍ୟାୟରେ ଯେଉଁଠାରେ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ନିଜ ସେନାର ବର୍ଣ୍ଣନା କରିଛନ୍ତି, ସେଠାରେ ପ୍ରାୟ ଏହି ମହାରଥୀମାନଙ୍କ ନାମ ନେଇ ତଥା ଭୀଷ୍ମଙ୍କ ଦ୍ୱାରା ସଂରକ୍ଷିତ ବୋଲି କହି ସେମାନଙ୍କ ମହତ୍ତ୍ୱ ବ୍ୟକ୍ତ କରିଛନ୍ତି। ଦୁର୍ଯ୍ୟୋଧନ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ଅର୍ଥାତ୍ ସେ ଭାରତବଂଶୀ ରାଜନ ମୋ ବିପକ୍ଷର ସେନାକୁ ବହୁଳାଂଶରେ ଗୁଣହୀନ ଦେଖୁଛି ଏବଂ ନିଜର ସେନାକୁ ବହୁ ଗୁଣରେ ଯୁକ୍ତ ତଥା ପରିଣାମରେ ଗୁଣର ଉଦୟକାରୀ ବୋଲି ମନେ କରୁଛି। ତେଣୁ ମୋର ପରାସ୍ତ ହେବାର କୌଣସି କାରଣ ନାହିଁ। ସେହିପରି ଭୀଷ୍ମ ପର୍ବରେ ଯେଉଁଠାରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ପୁନର୍ବାର ନିଜର ସେନାର ବର୍ଣ୍ଣନା କରିଛନ୍ତି, ସେଠାରେ ଗୀତାର ଉପରୋକ୍ତ ଶ୍ଳୋକଟି ଅବିକଳ ଦ୍ୱିତୀୟ ଥର କହିଛନ୍ତି ଏବଂ ତାହାର ପୂର୍ବ ଶ୍ଳୋକରେ ମଧ୍ୟ କହିଛନ୍ତି, ଅର୍ଥାତ୍ ଆପଣମାନେ ସମସ୍ତେ ଏପରି ମହାରଥୀ ଯେ ଯୁଦ୍ଧରେ ଏକାକୀ ସସୈନ୍ୟ ପାଣ୍ଡବମାନଙ୍କୁ ମାରିଦେବାକୁ ସମର୍ଥ ଅଟନ୍ତି। ଯଦି ସମସ୍ତେ ମିଶି ଯୁଦ୍ଧ କରିବେ, ତେବେ ତ ନିଶ୍ଚିତ ଭାବରେ ସେମାନଙ୍କୁ ସଂହାର କରିବେ, ଏଥିରେ କହିବାର କ'ଣ ଅଛି? ଅତଏବ ଅପର୍ଯ୍ୟାପ୍ତ ଶବ୍ଦର ଦୁର୍ଯ୍ୟୋଧନ ନିଜ ସେନାର ମହତ୍ତ୍ୱ ବ୍ୟକ୍ତ କରିଛନ୍ତି ଏବଂ ଏଠାରେ ଏହି ଶ୍ଳୋକଟି ନିଜ ପକ୍ଷର ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ହିଁ କୁହାଯାଇଛି। ଏହିପରି କହିବା ଉଚିତ ଏବଂ ପ୍ରାସଙ୍ଗିକ ମଧ୍ୟ ହୋଇଛି। ପ୍ରଶ୍ନ, ପାଣ୍ଡବ ସେନାକୁ ଭୀମଙ୍କ ଦ୍ୱାରା ରକ୍ଷିତ ଏବଂ ପର୍ଯ୍ୟାପ୍ତ କହିବା ଦ୍ୱାରା କେଉଁ ଭାବ ପ୍ରକାଶ ପାଉଛି? ଏହାଦ୍ୱାରା ଦୁର୍ଯ୍ୟୋଧନ ପାଣ୍ଡବ ପକ୍ଷର ନ୍ୟୁନତା ସିଦ୍ଧ କରିଛନ୍ତି। ତାଙ୍କ କହିବାର କଥା ହେଲା, ଯେଉଁଠାରେ ଆମ ସେନାର ସଂରକ୍ଷକ ଭୀଷ୍ମ, ସେଠାରେ ସେମାନଙ୍କ ପକ୍ଷର ସଂରକ୍ଷକ ଭୀମ। ଭୀମ ଶରୀର ଦୃଷ୍ଟିରୁ ଅତ୍ୟନ୍ତ ବଳବାନ ହେଲେ ମଧ୍ୟ ଭୀଷ୍ମଙ୍କ ସମକକ୍ଷ ନୁହନ୍ତି। ରଣ କଳା କୁଶଳ, ଶସ୍ତ୍ରଶାସ୍ତ୍ର ନିପୁଣ, ପରମ ବୁଦ୍ଧିମାନ ଭୀଷ୍ମ ପିତାମହଙ୍କ ତୁଳନାରେ ଧନୁର୍ବିଦ୍ୟାରେ ଅକୁଶଳ ସ୍ଥୂଳ ବୁଦ୍ଧି ଭୀମଙ୍କ ସ୍ଥାନ କେଉଁଠି? ତେଣୁ ସେମାନଙ୍କ ସେନା ପର୍ଯ୍ୟାପ୍ତ ଅର୍ଥାତ୍ ସୀମିତ ଶକ୍ତିଶାଳୀ। ଆମର ସେନା ସହଜରେ ସେମାନଙ୍କ ଉପରେ ବିଜୟ ଲାଭ କରିବେ। ଇତି ପ୍ରଥମ ଅଧ୍ୟାୟ ଦଶମ ଶ୍ଳୋକ ପରିସମାପ୍ତି। ଏକାଦଶ ଶ୍ଳୋକର ବ୍ୟାଖ୍ୟା। ସମ୍ବନ୍ଧ ଏପରି ଭାବରେ ଭୀଷ୍ମଙ୍କ ଦ୍ୱାରା ସଂରକ୍ଷିତ ନିଜର ସେନାକୁ ଅଜେୟ ବୋଲି କହି ବର୍ତ୍ତମାନ ଦୁର୍ଯ୍ୟୋଧନ ସବୁ ପ୍ରକାରେ ଭୀଷ୍ମଙ୍କୁ ରକ୍ଷା କରିବା ନିମନ୍ତେ ଦ୍ରୋଣାଚାର୍ଯ୍ୟ ଆଦି ସମସ୍ତ ମହାରଥୀଙ୍କୁ ଅନୁରୋଧ କରିଛନ୍ତି। ତେଣୁ ସକଳ ବ୍ୟୂହ ଦ୍ୱାରରେ ନିଜ ନିଜ ସ୍ଥାନରେ ରହି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭୀଷ୍ମ ପିତାମହଙ୍କୁ ହିଁ ସକଳ ଦିଗରୁ ରକ୍ଷା କରନ୍ତୁ। ପ୍ରଶ୍ନ ହେଲା, ଏହି ଶ୍ଳୋକର ତାତ୍ପର୍ଯ୍ୟ କ'ଣ? ଉତ୍ତର, ପିତାମହ ଭୀଷ୍ମ ନିଜକୁ ରକ୍ଷା କରିବାକୁ ସର୍ବଥା ସମର୍ଥ ବୋଲି ଦୁର୍ଯ୍ୟୋଧନ ଜାଣିଥିଲେ। କିନ୍ତୁ ଭୀଷ୍ମ ପ୍ରଥମରୁ କହିଦେଇଥିଲେ, ଦ୍ରୁପଦ ପୁତ୍ର ଶିଖଣ୍ଡୀ ପ୍ରଥମେ ସ୍ତ୍ରୀ ଥିଲା, ପରେ ପୁରୁଷ ହୋଇଛି। ସ୍ତ୍ରୀ ରୂପରେ ଜନ୍ମ ହୋଇଥିବାରୁ ମୁଁ ତାକୁ ସ୍ତ୍ରୀ ବୋଲି ମାନେ। ସ୍ତ୍ରୀ ଜାତି ଉପରେ ବୀର ପୁରୁଷମାନେ ଅସ୍ତ୍ର ପ୍ରୟୋଗ କରନ୍ତି ନାହିଁ। ତେଣୁ ସେ ମୋ ଆଗକୁ ଆସିଗଲେ ମୁଁ ତା ଉପରେ ଅସ୍ତ୍ର ପ୍ରୟୋଗ କରିବି ନାହିଁ। ତେଣୁ ସମସ୍ତ ସେନା ଏକତ୍ର ହୋଇଯିବା ପରେ ଦୁର୍ଯ୍ୟୋଧନ ସମସ୍ତ ଯୋଦ୍ଧାଙ୍କ ସହିତ ଦୁଃଶାସନକୁ ପ୍ରଥମରୁ ହିଁ ସାବଧାନ କରି ବିସ୍ତାରିତ ଭାବରେ ଏହି କଥା ବୁଝାଇ ଦେଇଥିଲେ। ଏଠାରେ ମଧ୍ୟ ସେହି ଭୟର ଆଶଙ୍କା କରି ଦୁର୍ଯ୍ୟୋଧନ ନିଜ ପକ୍ଷର ସମସ୍ତ ପ୍ରଧାନ ପ୍ରଧାନ ମହାରଥୀମାନଙ୍କୁ ଅନୁରୋଧ କରିଛନ୍ତି, ଆପଣମାନେ ଯେ ଯେଉଁ ବ୍ୟୂହ ଦ୍ୱାରରେ ସୈନ୍ୟଦଳ ନେଇ ନିଯୁକ୍ତି ଅଛନ୍ତି, ସେ ସେଠାରେ ଦୃଢ଼ ହୋଇ ଏବଂ ଅତ୍ୟନ୍ତ ସାବଧାନ ହୋଇ ରହନ୍ତୁ। ଏପରିକି କୌଣସି ବି ବ୍ୟୂହ ଦ୍ୱାର ଦେଇ ଶିଖଣ୍ଡୀ ଆମ ସେନା ମଧ୍ୟରେ ପ୍ରବେଶ କରି ଭୀଷ୍ମ ପିତାମହଙ୍କ ସମ୍ମୁଖରେ ପହଞ୍ଚି ପାରିବ ନାହିଁ। ସମ୍ମୁଖରେ ପଡ଼ିଲେ ହିଁ ତାଙ୍କୁ ମାରି ବାହାର କରିଦେବାକୁ ସମସ୍ତ ମହାରଥୀ ପ୍ରସ୍ତୁତ ହୋଇ ରୁହନ୍ତୁ। ଯଦି ଆପଣମାନେ ଶିଖଣ୍ଡୀଠାରୁ ଭୀଷ୍ମ ପିତାମହଙ୍କୁ ରକ୍ଷା କରିପାରିବେ, ତେବେ ଆମର କୌଣସି ପ୍ରକାର ଭୟ ନାହିଁ। ଅନନ୍ୟ ମହାରଥୀମାନଙ୍କୁ ପରାଜିତ କରିବା ଭୀଷ୍ମ ପିତାମହଙ୍କ ପକ୍ଷରେ ଅତି ସହଜ। ଦ୍ୱାଦଶ ଶ୍ଲୋକର ସମ୍ବନ୍ଧରେ ଦୁର୍ଯ୍ୟୋଧନ ନିଜ ପକ୍ଷର ମହାରଥୀମାନଙ୍କୁ, ବିଶେଷତଃ ପିତାମହ ଭୀଷ୍ମଙ୍କୁ ପ୍ରଶଂସା କରାଯିବାର ବର୍ଣ୍ଣନା ଶୁଣାଇବା ପରେ ସଞ୍ଜୟ ତାହାର ପରବର୍ତ୍ତୀ ଘଟଣା ବର୍ଣ୍ଣନା କରିଛନ୍ତି। କୁରୁବୃଦ୍ଧ ମହାପ୍ରତାପୀ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରାଇ ଉଚ୍ଚ ସ୍ୱରରେ ସିଂହନାଦ ପରି ଗର୍ଜନ କରି ଶଙ୍ଖ ବଜାଇଲେ। ପ୍ରଶ୍ନ, ଏହି ଶ୍ଳୋକର ଅର୍ଥ କ'ଣ? ଉତ୍ତର ହେଲା, ଭୀଷ୍ମ ପିତାମହ କୁରୁ କୂଳରେ ବାଲ୍ମୀକଙ୍କୁ ଛାଡ଼ି ଅନ୍ୟ ସମସ୍ତ
ସମ୍ବନ୍ଧ ଦ୍ୱାଦଶ ଅଧ୍ୟାୟ ସମ୍ବନ୍ଧରେ କୁହାଯାଇଛି, ମୁଖ୍ୟତଃ ଦୁର୍ଯ୍ୟୋଧନ ନିଜ ପକ୍ଷର ମହାରଥୀମାନଙ୍କୁ, ବିଶେଷତଃ ପିତାମହ ଭୀଷ୍ମଙ୍କୁ ପ୍ରଶଂସା କରିଯିବାର ବର୍ଣ୍ଣନା ଶୁଣାଇବା ପରେ ସଞ୍ଜୟ ତାହାର ପରବର୍ତ୍ତୀ ଘଟଣା ବର୍ଣ୍ଣନା କରୁଛନ୍ତି। କୁରୁବୃଦ୍ଧ ମହାପ୍ରତାପୀ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରାଇ ଉଚ୍ଚ ସ୍ୱରରେ ସିଂହନାଦ ପରି ଗର୍ଜନ କରି ଶଙ୍ଖ ବଜାଇଲେ। ପ୍ରଶ୍ନ, ଏହି ଶ୍ଳୋକର ଅର୍ଥ କ'ଣ? ଉତ୍ତର ହେଲା, ଭୀଷ୍ମ ପିତାମହ କୁରୁ କୂଳରେ ବାଲ୍ମୀକଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ଠାରୁ ବୟସ୍କ ଥିଲେ। କୌରବ ଓ ପାଣ୍ଡବଙ୍କ ସହିତ ତାଙ୍କର ଏକ ହିଁ ସମ୍ବନ୍ଧ ଥିଲା ଏବଂ ପିତାମହ ରୂପରେ ସେ ଉଭୟଙ୍କ ପୂଜ୍ୟ ଥିଲେ। ତେଣୁ ସଞ୍ଜୟ ତାଙ୍କୁ କୌରବମାନଙ୍କ ମଧ୍ୟରେ ବୃଦ୍ଧ ଓ ପିତାମହ ବୋଲି କହିଛନ୍ତି। ବୟସରେ ଅତ୍ୟନ୍ତ ବୃଦ୍ଧ ହେଲେ ମଧ୍ୟ ତେଜ, ବଳ, ପରାକ୍ରମ, ବୀରତ୍ୱ ଏବଂ କ୍ଷମତାରେ ବଛା ବଛା ବୀର ଯୁବକମାନଙ୍କ ଠାରୁ ବି ସେ ଶ୍ରେଷ୍ଠତର ଥିଲେ। ତେଣୁ ତାଙ୍କୁ ପ୍ରତାପବାନ କୁହାଯାଇଛି। ଏପରି ପିତାମହ ଭୀଷ୍ମ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଠିଆ ହୋଇ ଦୁର୍ଯ୍ୟୋଧନଙ୍କୁ ପାଣ୍ଡବ ସେନାକୁ ଚାହିଁ ଚକିତ ଓ ଚିନ୍ତିତ ଥିବାର ଦେଖିଲେ ଏବଂ ତା ସହିତ ଏହା ବି ଦେଖିଲେ ଯେ ନିଜ ଚିନ୍ତାକୁ ଲୁଚାଇ ସେ ଯୋଦ୍ଧାମାନଙ୍କ ଉତ୍ସାହବର୍ଦ୍ଧନ ପାଇଁ ସେମାନଙ୍କୁ ପ୍ରଶଂସା କରୁଛନ୍ତି ଓ ତାଙ୍କୁ ରକ୍ଷା କରିବାକୁ ଦ୍ରୋଣାଚାର୍ଯ୍ୟ ଆଦି ମହାରଥୀମାନଙ୍କୁ ଅନୁରୋଧ କରୁଛନ୍ତି, ସେତିକି ବେଳେ ନିଜର ପ୍ରଭାବ ଦେଖାଇ ସେମାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ତଥା ପ୍ରଧାନ ସେନାପତି ରୂପରେ ସମସ୍ତ ସେନା ମଧ୍ୟରେ ଯୁଦ୍ଧାରମ୍ଭର ଘୋଷଣା କରିବା ନିମନ୍ତେ ସେ ସିଂହନାଦ ପରି ଉଚ୍ଚ ସ୍ୱରରେ ଗର୍ଜନ କରି ଶଙ୍ଖ ବଜାଇଲେ। ତ୍ରୟୋଦଶ ଅଧ୍ୟାୟ। ତାପରେ ପରେ ବହୁ ଶଙ୍ଖ, ଭେରୀ, ନାଗରା, ମର୍ଦ୍ଦଳ ଓ ରଣସିଂହା ଆଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ସେସବୁର ଶବ୍ଦ ଅତି ଭୟଙ୍କର ହେଲା। ପ୍ରଶ୍ନ, ଏହି ଶ୍ଳୋକର ଭାବ କ'ଣ? ଉତ୍ତର, ଭୀଷ୍ମ ପିତାମହ ଯେତେବେଳେ ସିଂହନାଦ ପରି ଗର୍ଜନ କରି ଶଙ୍ଖ ବଜାଇ ଯୁଦ୍ଧାରମ୍ଭ ଘୋଷଣା କରିଦେଲେ, ସେତେବେଳେ ସବୁଆଡ଼େ ଉତ୍ସାହ ଖେଳିଗଲା ଏବଂ ସମସ୍ତେ ସେନା ମଧ୍ୟରେ ସବୁ ଦିଗରୁ ସେନାନାୟକମାନେ ଶଙ୍ଖ ଏବଂ ଭିନ୍ନ ଭିନ୍ନ ଯୁଦ୍ଧ ବାଦ୍ୟ ଏକ ସଙ୍ଗେ ବଜାଇଲେ। ବାଦ୍ୟ ସବୁ ଏକ ସଙ୍ଗରେ ବାଜି ଉଠିବାରୁ ଏପରି ଭୟାନକ ଶବ୍ଦ ହେଲା ଯେ ସେହି ଶବ୍ଦରେ ସମଗ୍ର ଆକାଶ ପ୍ରତିଧ୍ୱନିତ ହୋଇଗଲା।